जाएंगे, फूल खिल जाएंगे, स्वस्थ जीवन जो बच्चों को मिल जाएंगे।
फूल खिल जाएंगे, स्वस्थ जीवन जो बच्चों को मिल जाएंगे, फूल खिल जाएंगे।
कल के भारत के ये बच्चे तकदीर है, आने वाले दिनों की ये तस्वीर है। कोई तस्वीर धुंधली नहीं होने दो।
प्यार करते हो तो ध्यान भी ये रखो, कोई भी रोग छुपाए ना इनका तन। बच्चों की रक्षा करता है टीकाकरण।
बच्चों की रक्षा करता है टीकाकरण।
बच्चों की रक्षा करता है टीकाकरण।
फूल खिल जाएंगे, स्वस्थ जीवन जो बच्चों को मिल जाएंगे।
फूल खिल जाएंगे।
प्यार के साथ इनको जो पोषण मिले, जिससे शक्ति मिले, ऐसा भोजन मिले।
अच्छी बुनियाद पर जो इमारत बने, उम्र भर वो किसी आंधी से ना हिले।
चांद को तुम नहीं लगने देना ग्रहण।
बच्चों की रक्षा करता है टीकाकरण।
बच्चों की रक्षा करता है टीकाकरण।
बच्चों की रक्षा करता है टीकाकरण।
फूल खिल जाएंगे।
फूल खिल जाएंगे, स्वस्थ जीवन जो बच्चों को मिल जाएंगे।
फूल खिल जाएंगे, स्वस्थ जीवन जो बच्चों को मिल जाएंगे।
फूल खिल जाएंगे।
फूल खिल जाएंगे।
फूल खिल जाएंगे। फूल खिल जाएंगे।
ହ୍ୟାଲୋ ପିଲାମାନେ, ମୁଁ ବିଭୂତି ଭୂଷଣ ଗଡ଼ନାୟକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଶୋରନଗର ବ୍ଲକକୁ ତୁମକୁ ସ୍ୱାଗତ କରୁଛି। ଆମେ ଏବେ ପଢୁଛନ୍ତି ସଂକ୍ରାମକ ରୋଗରୁ ରକ୍ଷା ପାଇବାର ଉପାୟ ଗୁଡ଼ିକ। ଆମେ ଗତକାଲି ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କିପରି କରିବା ସେ ବିଷୟରେ ଆଲୋଚନା କରିଥିଲେ। ସର୍ବମୋଟ ଆମର ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ମୁଖ୍ୟ ଚାରୋଟି ଉପାୟ କଥା ଆମେ ଆଲୋଚନା କରିଥିଲେ। ପ୍ରଥମ ଉପାୟ, ଜଣକ ଠାରୁ ଅନ୍ୟ ଜଣକୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା। ଦ୍ୱିତୀୟ କାରଣ, ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା। ତୃତୀୟ କାରଣ, ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା ଗ୍ରହଣ କରିବା ଏବଂ ଶେଷରେ ଗୋଷ୍ଠୀ ସଫେଇ କରିବା। ତେବେ ଗତକାଲି ଆମେ ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କିପରି କରିବା ଆଲୋଚନା କରିଥିଲେ। ସେ ବିଷୟରେ ଆଉ ଥରେ ମନେ ପକାଇଦେବା। ଆମ ଚାରିପାଖରେ ଯେତେ ସବୁ ଅଳିଆ ଆବର୍ଜନା ଅଛି, ସେ ସବୁକୁ ଆମେ ସ୍ୱତନ୍ତ୍ର ଏକ ଡବାରେ ସଂଗ୍ରହ କରି ରଖିବା ଉଚିତ। ଗାଧୁଆ ଘର, ପରିସ୍ରା ଘର ସବୁ ସଫାସୁତୁରା ରଖିବା ଉଚିତ ଏବଂ ଫିନାଇଲ ବ୍ୟବହାର କରି ସେଗୁଡ଼ିକୁ ସଫାସୁତୁରା ରଖିଲେ ତାହା ଜୀବାଣୁ ମୁକ୍ତ ହୋଇପାରିବ। ପାନୀୟ ଜଳକୁ ଫୁଟାଇ ଯତ୍ନର ସହ ଏକ ଘୋଡ଼ଣୀ ଥିବା ପାତ୍ରରେ ରଖିବା ଆବଶ୍ୟକ। ସମସ୍ତ ଖାଦ୍ୟ ଉପଯୁକ୍ତ ଭାବରେ ଘୋଡ଼ାଇ ରଖିବା ଉଚିତ, ଯେପରି ଧୂଳି ମାଛି ସେ ଖାଦ୍ୟ ଉପରେ ବସିପାରିବେ ନାହିଁ ଏବଂ ଗରମ କରି ଖାଦ୍ୟକୁ ଖାଇବା ଆବଶ୍ୟକ। ଘରର ଚାରିପାଖ ସଫାସୁତୁରା ରଖିବା ଆବଶ୍ୟକ ଏବଂ ନାଳ ନର୍ଦ୍ଦମା ଗୁଡ଼ିକୁ ଘୋଡ଼େଇ ଦେବା ଆବଶ୍ୟକ ବା ଘୋଡ଼ଣୀ ଦେବା ଆବଶ୍ୟକ। ଏହିସବୁ ଗୁଡ଼ିକ ଆମେ ଆଲୋଚନା କରିଥିଲେ। ଏହା କରିବା ଦ୍ୱାରା ଜୀବାଣୁର ବଂଶବୃଦ୍ଧିକୁ ଆମେ ନିୟନ୍ତ୍ରଣ କରିପାରିବା। ତେବେ ଠିକ ଅଛି, ଆଜି ଆମେ ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା ଉପରେ ଆଲୋଚନା କରିବା। ତେବେ ପ୍ରତିଷେଧକ ଟୀକା କହିଲେ ଆମେ କ'ଣ ବୁଝୁଛନ୍ତି? ଆମେ ରୋଗ ହେବା ପରେ ଔଷଧ ଖାଇବା ପୂର୍ବ ଅପେକ୍ଷା ରୋଗ ହେବା ପୂର୍ବରୁ ଯଦି ସଚେତନ ହେଇଯିବା, କିଛି ଔଷଧ ଆମେ ଗ୍ରହଣ କରିବା, ଯାହାଫଳରେ କି ଆମ ରୋଗ ପ୍ରତିରୋଧ ଶକ୍ତି ବଢ଼ିଯିବ ଏବଂ ଆମକୁ କୌଣସି ରୋଗ ହେବନି। ଏବଂ ସେଇ ଯେଉଁ ବ୍ୟବସ୍ଥା ଗ୍ରହଣ କରିବା, ତାହା ହେଉଛି ପ୍ରତିଷେଧକ ବ୍ୟବସ୍ଥା। ଏବଂ ଏହି ପ୍ରତିଷେଧକ ବ୍ୟବସ୍ଥାକୁ ଆମେ ଟୀକା ମାଧ୍ୟମରେ ଗ୍ରହଣ କରିବା, ଯାହାଫଳରେ କି ଆମକୁ କୌଣସି ରୋଗ ହେଇପାରିବ ନାହିଁ। ତେବେ ଠିକ ଅଛି, ସେ ପ୍ରତିଷେଧକ ଟୀକା ବ୍ୟବସ୍ଥା ବିଷୟରେ ଆମେ ଭଲ ଭାବରେ ଟିକେ ଆଲୋଚନା କରିବା। କେତେ ଗୁଡ଼ିଏ ଜୀବାଣୁଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ନେବା ଆବଶ୍ୟକ। ଆମର ବିଭିନ୍ନ ପ୍ରକାର ଜୀବାଣୁଜନିତ ରୋଗ ଅଛି। ସେ କେତେ ଗୁଡ଼ିଏ ଜୀବାଣୁଜନିତ ରୋଗ ଅଛି, ଯେଉଁଗୁଡ଼ିକ କି ଆମକୁ ବହୁତ ଅସୁବିଧାରେ ପକାଇଥାନ୍ତି ଏବଂ ରୋଗୀ ମୃତ୍ୟୁ ମୁଖରେ ପଡ଼ିଥାଏ। ସେହିଭଳି ଭୟଙ୍କର ଜୀବାଣୁଜନିତ ରୋଗରୁ ଆମେ ରକ୍ଷା ପାଇବା ପାଇଁ ଆମେ ପ୍ରତିଷେଧକ ଟୀକା ନେବା ଆବଶ୍ୟକ ଅଟେ। ଏହି ଟୀକା ଉପଯୁକ୍ତ ସମୟରେ ନ ନେଲେ ଭବିଷ୍ୟତରେ ରୋଗ ହୋଇ ରୋଗୀ ମୃତ୍ୟୁ ମୁଖରେ ପଡ଼ିଥାଏ। ଯଦି ଆମେ ଟୀକା ଠିକ ସମୟରେ ନ ନେଇଥିବା, ତେବେ ରୋଗୀ ସେ ଜୀବାଣୁଜନିତ ରୋଗରେ ପଡ଼ିବ ଏବଂ ସେ ଶେଷରେ ମୃତ୍ୟୁ ମୁଖରେ ପଡ଼ିପାରେ। ଟୀକା ନେବା ଦ୍ୱାରା ଶରୀରର ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ। ଏକଥା ଆମେ ପୂର୍ବରୁ ଆଲୋଚନା କରିସାରିଥିଲେ ଯେ ଟୀକା ନେବା ଦ୍ୱାରା ଆମ ଶରୀରର ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ, ଯାହାଫଳରେ କି କୌଣସି ରୋଗ ଆମକୁ ହୋଇପାରେ ନାହିଁ, ଜୀବାଣୁ ଆମ ଶରୀରକୁ ପ୍ରବେଶ କରିପାରେ ନାହିଁ। ସେଥିପାଇଁ ପିଲାମାନଙ୍କୁ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ, ମିଳିମିଳା, ହଇଜା, ଯକ୍ଷ୍ମା ଇତ୍ୟାଦି ରୋଗ ଗୁଡ଼ିକ ପାଇଁ ପ୍ରତିଷେଧକ ଟୀକା ଦିଆଯାଏ। ଆମର ମୁଖ୍ୟତଃ ପିଲାମାନଙ୍କୁ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ, ମିଳିମିଳା, ହଇଜା, ଯକ୍ଷ୍ମା ଇତ୍ୟାଦି ରୋଗ ଗୁଡ଼ିକ ପାଇଁ ଆମେ ରୋଗ ହେବା ପୂର୍ବରୁ ପ୍ରତିଷେଧକ ଟୀକା ନେଇଯିବା ଉତ୍ତମ ଅଟେ। ଏହା ନେବା ଦ୍ୱାରା ଆମକୁ ଏହି ରୋଗ ଗୁଡ଼ିକ ହୋଇନଥାଏ। ତେଣୁ ପିଲାମାନେ ଏହି ରୋଗ ପାଇଁ ପ୍ରତିଷେଧକ ଟୀକା ନେବା ଆବଶ୍ୟକ ଏବଂ ସେମାନଙ୍କୁ ଦିଆଯାଏ। ଏହି ଟୀକା ଗୁଡ଼ିକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାରଙ୍କ ତରଫରୁ ମାଗଣାରେ ଦିଆଯାଏ। ଯେହେତୁ ଏହି ଟୀକା ନେଲେ ଆମ ପିଲାମାନେ ସୁସ୍ଥ ହେବେ, ରୋଗମୁକ୍ତ ହେବେ, ତେବେ ଆମ ଦେଶ ମଧ୍ୟ ରୋଗମୁକ୍ତ ହେବ। ତେଣୁକରି ସରକାରଙ୍କ ତରଫରୁ ମାଗଣାରେ ଏହି ଟୀକା ନେବାର ବ୍ୟବସ୍ଥା କରାଯାଇଅଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାରଙ୍କ ତରଫରୁ ଏହା ମାଗଣାରେ ମିଳିଥାଏ। ହଇଜା, ଯକ୍ଷ୍ମା, କାମଳ ଏହି ରୋଗ ପ୍ରତି ପ୍ରତିରୋଧ ପାଇଁ ପ୍ରତିଷେଧକ ଟୀକା ଦିଆଯାଏ। ମୁଖ୍ୟତଃ ହଇଜା ଏକ ମହାମାରୀ ରୂପରେ ଭାରତରେ ଦେଖାଯାଇଥିଲା, ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ତେଣୁକରି ସେହି ମହାମାରୀରୁ ରକ୍ଷା ପାଇବା ପାଇଁ ଆମେ ହଇଜା ହେବା ପୂର୍ବରୁ ଏହି ଟୀକା ଯଦି ନେବା, ହଇଜା ରୋଗ ହେବ ନାହିଁ। ସେହିପରି ଯକ୍ଷ୍ମା, କାମଳ ଏଇମାନଙ୍କର ରୋଗ ପ୍ରତିରୋଧ ପାଇଁ ଆମକୁ ଟୀକା ନେବା ଆବଶ୍ୟକ ହୋଇଥାଏ। ଏବେ ଆମେ ଏ ଟୀକା ବିଷୟରେ ଆଉ ଥରେ ସବିଶେଷ ଆଲୋଚନା କରିବା। ତୁମ ପାଇଁ ଏକ ସାରଣୀ ପ୍ରସ୍ତୁତ କରାଯାଇଛି, ତୁମ ବହିରେ ମଧ୍ୟ ଅଛି ଯେ ଆମର ଜନ୍ମରୁ 10 ବର୍ଷ ମଧ୍ୟରେ କେଉଁ କେଉଁ ଟୀକା ନେବା ଉଚିତ, ଏହି ସାରଣୀରେ ଦିଆଯାଇଛି। ଏହା ଆମେ ଭଲ ଭାବରେ ଆଲୋଚନା କରିବା। ସର୍ବପ୍ରଥମେ ଜନ୍ମ ସମୟରେ, ଆମେ ଜନ୍ମ ସମୟରେ ବିସିଜି ଏବଂ ପୋଲିଓ 0 ମାତ୍ରା ଯଦି ଏଇ ଟୀକା ଦୁଇଟି ନେବା, ଜନ୍ମ ସମୟରେ ବିସିଜି ଟୀକା ଏବଂ ପୋଲିଓ 0 ମାତ୍ରା ନେବା, ତେବେ ଆମକୁ ଯକ୍ଷ୍ମା ଏବଂ ପୋଲିଓ ରୋଗରୁ ମୁକ୍ତ ହୋଇପାରିବା। ବିସିଜି ଟୀକା ନେଲେ ଆମକୁ ଯକ୍ଷ୍ମା ରୋଗରୁ ମୁକ୍ତ ହେବା ଏବଂ ପୋଲିଓ 0 ମାତ୍ରା ନେଲେ ପୋଲିଓ ରୋଗରୁ ମୁକ୍ତ ହେବା। ଜନ୍ମର ଏକ ମାସ ପରେ ଡିପିଟି ପ୍ରଥମ ନେଲେ ଡିପଥେରିଆ, ଲହରା କାଶ ଏବଂ ଧନୁଷ୍ଟଙ୍କାର ଆଦି ରୋଗରୁ ଆମେ ରକ୍ଷା ପାଇପାରିବା।
ଏହି ଡିପିଟି ପ୍ରଥମ ଟୀକାଟି ନେଲେ ତିନୋଟି ରୋଗ ଭଲ ହବ: ଡିପଥେରିଆ, ଲହରା କାଶ ଏବଂ ଧନୁଷ୍ଟଙ୍କାର। ଜନ୍ମ ସମୟରେ ଯଦି ନେଇନଥିବା ଆମେ ପୋଲିଓ ପ୍ରଥମ ଏବଂ ହେପାଟାଇଟିସ୍ ବି ପ୍ରଥମ, ତେବେ ଆମକୁ ଜନ୍ମର ଏକ ମାସ ପରେ ନେବାକୁ ହୋଇଥାଏ। ତେବେ ଏହି ପୋଲିଓ ପ୍ରଥମ ନେବା ଦ୍ୱାରା ପୋଲିଓ ରୋଗ ଭଲ ହୁଏ ଏବଂ ହେପାଟାଇଟିସ୍ ବି ପ୍ରଥମ ନେବା ଦ୍ୱାରା ହେପାଟାଇଟିସ୍ ରୋଗ ଭଲ ହୋଇଥାଏ। ଏବେ ଯିବା ଜନ୍ମର 2 ମାସ ପରେ। ଜନ୍ମର 2 ମାସ ପରେ ଡିପିଟି ଦ୍ୱିତୀୟ ନେବା, ଯାହାଫଳରେ କି ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର ଭଲ ହବ। ପୋଲିଓ ଦ୍ୱିତୀୟ ନେବା, ଯାହାଫଳରେ କି ପୋଲିଓ ରୋଗ ହେବ ନାହିଁ ଏବଂ ହେପାଟାଇଟିସ୍ ବି ଦ୍ୱିତୀୟ ନେବା, ଯାହାଫଳରେ କି ହେପାଟାଇଟିସ୍ ରୋଗରୁ ଆମେ ମୁକ୍ତ ହୋଇପାରିବା। ତେବେ ଜନ୍ମର 2 ମାସ ପରେ ଡିପିଟି ଦ୍ୱିତୀୟ, ପୋଲିଓ ଦ୍ୱିତୀୟ ଏବଂ ହେପାଟାଇଟିସ୍ ବି ଦ୍ୱିତୀୟ ଟୀକା ଆମକୁ ନେବାକୁ ପଡ଼ିଥାଏ, ଯାହାଫଳରେ କି ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ ଏବଂ ହେପାଟାଇଟିସ୍ ବି ରୋଗରୁ ଆମେ ରକ୍ଷା ପାଇପାରିବା। ଜନ୍ମର 3 ମାସ ପରେ ଡିପିଟି ତୃତୀୟ, ପୋଲିଓ ଦ୍ୱିତୀୟ ଏବଂ ହେପାଟାଇଟିସ୍ ବି ତୃତୀୟ ନିଆଯାଇଥାଏ, ଯାହାଫଳରେ କି ଆମକୁ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ ଏବଂ ହେପାଟାଇଟିସ୍ ଆଦି ରୋଗରୁ ଆମେ ରକ୍ଷା ପାଇପାରନ୍ତି। ଜନ୍ମର 9ରୁ 12 ମାସ ମଧ୍ୟରେ ମିଳିମିଳା ଏବଂ ଭିଟାମିନ୍ ଏ ପ୍ରଥମ ପାନ ନେବାକୁ ପଡ଼ିଥାଏ। ତେବେ ଏଇ ମିଳିମିଳା ଟୀକା ନେବା ଦ୍ୱାରା ମିଳିମିଳା ରୋଗରୁ ଆମେ ରକ୍ଷା ପାଇପାରିଥାନ୍ତି ଏବଂ ଭିଟାମିନ୍ ଏ ପ୍ରଥମ ପାନ ନେବା ଦ୍ୱାରା ଆମକୁ ଅନ୍ଧାରକଣା ରୋଗରୁ ଆମେ ଭଲ ହୋଇଥାନ୍ତି। ଜନ୍ମର 16ରୁ 24 ମାସ ଭିତରେ ଆମକୁ ଡିପିଟି ବୁଷ୍ଟର ଟୀକା ନେବାକୁ ପଡ଼ିଥାଏ। ଏହି ଡିପିଟି ବୁଷ୍ଟର ନେବା ଦ୍ୱାରା ଡିପଥେରିଆ, ଲହରା କାଶ ଏବଂ ଧନୁଷ୍ଟଙ୍କାର ରୋଗରୁ ଆମକୁ ମୁକ୍ତ ମିଳିଥାଏ ଏବଂ ପୋଲିଓ ବୁଷ୍ଟର ନେବା ଦ୍ୱାରା ପୋଲିଓ ରୋଗରୁ ଆମକୁ ମୁକ୍ତି ମିଳିଥାଏ। ଶିଶୁକୁ 5 ବର୍ଷ ହେଲେ ଡିଟି ଟୀକା ନେବାକୁ ପଡ଼ିଥାଏ। ଏହି ଡିଟି ଟୀକା ନେବା ଦ୍ୱାରା ଡିପଥେରିଆ ଏବଂ ଟିଟାନସ୍ ରୋଗ ହେବ ନାହିଁ। 10 ବର୍ଷ ହେଲେ ଟିଟି ବା ଟିଟାନସ୍ ଟକ୍ସାଇଡ୍, ଏହା ଟିଟାନସ୍ ରୋଗରୁ ଆମକୁ ରକ୍ଷା କରିଥାଏ। 16 ବର୍ଷ ହେଲେ ଟିଟି ପୁନର୍ବାର, ସେଇ ଟିଟାନସ୍ ରୋଗରୁ ଆମକୁ ରକ୍ଷା କରିଥାଏ। ଏହିପରି ଭାବରେ ଆମେ ଜାଣିଲେ, ଜନ୍ମର 10 ବର୍ଷ ମଧ୍ୟରେ 16 ବର୍ଷ ପର୍ଯ୍ୟନ୍ତ, ଜନ୍ମଠାରୁ 16 ବର୍ଷ ପର୍ଯ୍ୟନ୍ତ ଆମକୁ କେଉଁ ସବୁ ଟୀକା ନେବା ଆବଶ୍ୟକ ଏବଂ କେଉଁ ରୋଗ ରୁ ଆମେ ମୁକ୍ତି ପାଇପାରିବା, ସେ ବିଷୟରେ ଆମେ ଜାଣିଲେ। ପୁନର୍ବାର ଆମେ ଏହି ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା ଆଉ ଥରେ ଆଲୋଚନା କରିଦେବା। ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା। କେତେ ଗୁଡ଼ିଏ ଜୀବାଣୁଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ନେବା ଆବଶ୍ୟକ। ଏହି ଟୀକା ଉପଯୁକ୍ତ ସମୟରେ ନ ନେଲେ ଭବିଷ୍ୟତରେ ରୋଗ ହୋଇ ରୋଗୀ ମୃତ୍ୟୁ ମୁଖରେ ପଡ଼ିଥାଏ। ଟୀକା ନେବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ସେଥିପାଇଁ ପିଲାମାନଙ୍କୁ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ, ମିଳିମିଳା, ହଇଜା, ଯକ୍ଷ୍ମା ଇତ୍ୟାଦି ରୋଗଗୁଡ଼ିକ ପାଇଁ ପ୍ରତିଷେଧକ ଟୀକା ଦିଆଯାଏ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାରଙ୍କ ତରଫରୁ ମାଗଣାରେ ଟୀକା ଦିଆଯାଏ। ହଇଜା, ଯକ୍ଷ୍ମା ଓ କାମଳ ରୋଗ ପ୍ରତିରୋଧ ପାଇଁ ପ୍ରତିଷେଧକ ଟୀକା ଦିଆଯାଏ। ଏହା ଥିଲା ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା ଏବଂ ଜନ୍ମରୁ 16 ବର୍ଷ ପର୍ଯ୍ୟନ୍ତ କେଉଁ ସମୟରେ କେଉଁ ଟୀକା ନେବା ଏବଂ କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଆମେ ସେ ବିଷୟରେ ଜାଣିପାରିଲେ। ଏବେ ଆମେ ପୂର୍ବରୁ ଜଣକ ଠାରୁ ଅନ୍ୟ ଜଣକୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା ପଢ଼ିସାରିଛନ୍ତି। ଗତକାଲି ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା କଥା ପଢ଼ିଥିଲେ। ଆଜି ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା କଥା ପଢ଼ିଲେ। ଆସନ୍ତାକାଲି ଆମେ ଗୋଷ୍ଠୀ ସଫେଇ କରିବା କିପରି, ସେ ବିଷୟରେ ଆଲୋଚନା କରିବା। ତେବେ ରୋଗ ସଂକ୍ରମଣରୁ ରକ୍ଷା ପାଇବାର ଉପାୟ, ମୁଖ୍ୟ ଚାରୋଟି ଉପାୟରୁ ତିନୋଟି ଉପାୟ ବିଷୟରେ ଆମେ ପଢ଼ିସାରିଲେଣି। ଆସନ୍ତାକାଲି ଗୋଷ୍ଠୀ ସଫେଇ କିପରି କରିବା, ସେ ବିଷୟରେ ଆଲୋଚନା କରିବା। ଆସନ୍ତାକାଲିର ଆଲୋଚନାକୁ ଅପେକ୍ଷା କରି ଆଜି ପାଇଁ ବାଣୀକୁ ବିରାମ ଦେବା। ଏତିକିରେ ରହିଲି। ବାଏ।